ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ହୋଲିକୁ ନେଇକି ସମସ୍ତେ ଚଳଚଞ୍ଚଳ, କିନ୍ତୁ ଯେଉଁ ବାପା ମା ମାନେ ଜେଲରେ ରହିଛନ୍ତି ଅନ୍ତେବାସୀ ଭାବରେ, ତାଙ୍କ ପିଲାମାନେ କେମିତି ହୋଲି ଖେଳନ୍ତି? ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ମଧୁମୟୀ ଆଶ୍ରମର ଦୃଶ୍ୟ, ଯେ ଯେଉଁଠି ଯେଉଁ ବାପା ମା ମାନେ ଜେଲରେ ଥାଆନ୍ତି କଏଦୀ ଭାବରେ, ତାଙ୍କ ପରିବାରର ଯେଉଁ ପିଲାମାନଙ୍କୁ ଆଣିଥାନ୍ତି, ଏଠାରେ ପାଠ ପଢ଼ାଇଥାନ୍ତି ଏବଂ ସେମାନେ ମଧ୍ୟ ହୋଲି ଖେଳୁଛନ୍ତି ଏବଂ ହୋଲିର ମଜା ନେଉଛନ୍ତି। ଯେଉଁ ପିଲାମାନେ ଅଛନ୍ତି, ଆଲୋଚନା କରିବା। ଆପଣମାନେ ଆଜି ହୋଲି ଖେଳୁଛନ୍ତି, ଆପଣଙ୍କର ବାପା ମା ମାନେ ସବୁ ଜେଲରେ ଅଛନ୍ତି ଅନ୍ତେବାସୀ ଭାବରେ, ଯେ କେତେ ଖୁସି ଏ ଜାଗାରେ ରହିକି ହୋଲି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆମେ ସବୁ ସାଙ୍ଗ ହେଇକି ହୋଲି ଖେଳୁଛୁ। ବହୁତ ଲୋକ ଆସିଛନ୍ତି ଆଉ ହୋଲି ନେଇକି ଆସିଛନ୍ତି ଆଉ ଚକୋଲେଟ୍ ଆଣିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଘର କଥା ମନେ ପଡ଼େ?
ଘର କଥା ମନେ ପଡ଼େ, କିନ୍ତୁ ସାଙ୍ଗମାନଙ୍କ ସହିତ ରହିଛୁ ଆଉ ଏତେ ମନେ ପଡ଼େନି।
ବାପା ମା କେତେ ବର୍ଷ ହେଲାଣି ଇଏରେ ଅଛନ୍ତି ଯେଉଁ ଜେଲରେ?
ଜାଣିନୁ।
ଜାଣି ପିଲାଟି ବେଳଠୁ କ'ଣ ଆପଣ ଏଠି ଆସିକି ରହିଛନ୍ତି? ଦେଖିଛନ୍ତି ବାପା ମାଙ୍କୁ? କେଉଁଠି ଦେଖା ହୁଅନ୍ତି?
ଘରେ।
ଘରେ।
ହଁ।
ଯେ ବର୍ତ୍ତମାନ କେତେ ଜଣ କ'ଣ କ'ଣ ରଙ୍ଗ ମାରିଲେ ସବୁ ଆପଣମାନେ? କେବେ ସକାଳୁ କେମିତି କ'ଣ ସେଲିବ୍ରେସନ୍ କଲେ?
ସକାଳୁ ଆମେ ସମସ୍ତେ ରଙ୍ଗ ମାରିଲୁ, ନାଚିଲୁ, ଗୀତ ଗାଇଲୁ, ତାପରେ ରଙ୍ଗ ମାରିଲେ, ତାପରେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଧନ୍ୟବାଦ ଦେବି, ହୋଲିର ଶୁଭେଚ୍ଛା ଶୁଭକାମନା। ଯେଉଁ ପିଲାମାନଙ୍କର ବାପା ମା ମାନେ ଜେଲରେ କଏଦୀ ଭାବରେ ଦିନ କାଟୁଛନ୍ତି, ଆପଣ ତାଙ୍କୁ ସମ୍ଭାଳିଛନ୍ତି ଏବଂ ଆଜି ହୋଲି ଭଳି ଦିନ ତାଙ୍କ ସହ ହୋଲି ଖେଳୁଛନ୍ତି। ମ୍ୟାଡ଼ାମ୍, କେମିତି କ'ଣ ତାଙ୍କ ପିଲାମାନଙ୍କୁ ବୁଝାଉଛନ୍ତି, ହୋଲି କେମିତି ଖେଳୁଛନ୍ତି?
ପ୍ରତିବର୍ଷ ଭଳି ସମସ୍ତଙ୍କୁ ମୋର ପ୍ରଥମେ ହୋଲିର ଶୁଭେଚ୍ଛା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ହୋଲି ଖେଳୁଛନ୍ତି। ହୋଲି ଖେଳର ମଜା ପିଲାମାନେ ଜାଣିଛନ୍ତି। ତେଣୁ ଆଉ ରଙ୍ଗ ପିଚକାରୀ ବ୍ୟତିରେକେ ଏଇ କିଛି ଅବିର ନେଇକି ପିଲାମାନେ ରଙ୍ଗ ହୋଲି ଖେଳୁଛନ୍ତି। ଯେହେତୁ ଏଇ ପିଲାମାନେ ତାଙ୍କ ବାପା ମା ଛାଡ଼ିକିରି ଏଠି ଆସି ମଧୁମୟୀରେ ଅଛନ୍ତି। ମଧୁମୟୀ ଗୋଟେ ପରିବାର, ତେଣୁ ପରିବାରରୁ ସବୁ ପର୍ବପର୍ବାଣୀ ବିଷୟରେ ଆମେ ସେମାନଙ୍କୁ ଅବଗତ କରାଉ। ଏ ହୋଲି ମଧ୍ୟ ସେମାନେ ପାଳନ କରନ୍ତି। ବହୁତ ଉତ୍ସାହର ସହିତ ସେମାନେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ଏଠି ମଧ୍ୟ କିଛି ଆମର ସତ୍ୟଭାମା ଦେବୀ ମୂକବଧିର ମହାବିଦ୍ୟାଳୟର କିଛି ଛାତ୍ରୀ ଅଛନ୍ତି, ଆଉ ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ବହୁତ ଭାଇ ଆଉ ଭଉଣୀମାନେ ଆସିକି ପ୍ରୋଗ୍ରାମରେ ପିଲାମାନଙ୍କ ସହିତ ସାମିଲ ହୋଇଛନ୍ତି।
କେମିତି ବୁଝାନ୍ତି ବାପା ମାଆଙ୍କୁ, ସେମାନେ ଦୂରରେ ଅଛନ୍ତି, କେମିତି ତାଙ୍କୁ?
ନାଇଁ, ପିଲା ପ୍ରଥମ କଥା ପିଲା ପରିବେଶରୁ ସବୁ ଶିଖେ। ତେଣୁ ବର୍ତ୍ତମାନ ଯେହେତୁ ବାପା ମା ଜେଲ୍ ଗଲେ ପରେ ପିଲା ଯେତେବେଳେ ସେମାନଙ୍କୁ ଛାଡ଼ିଲା ପରେ ଏଠି ଯେଉଁ ପରିବେଶରେ ବଢ଼ିଲା, ତାଙ୍କୁ ଆମେ ସେଇ ପରିବେଶରେ ପିଲାମାନଙ୍କୁ କେୟାର ନେବା ସହିତ ସେମାନଙ୍କୁ ସେମାନେ ତାଙ୍କ ଶିକ୍ଷା ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ସେମାନେ ବାପା ମାଆଙ୍କୁ ବି ମନେ ପକାଇ ପାରୁନାହାନ୍ତି, ମନେ ବି ପକାଉନାହାନ୍ତି। ତେଣୁ ଏତିକି ମୁଁ କହିବି, ଯେଉଁ ପରିବେଶରେ ପିଲା ରହିବ ସେ ପରିବେଶରେ ପିଲା ଶିକ୍ଷା ଲାଭ କରିବ।
ନିଶ୍ଚୟ ମଧୁମୟୀ ଆଶ୍ରମର ପିଲାମାନେ ଖେଳୁଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଯେଉଁ ରହିଛନ୍ତି ଏଠି ଆସିକି ହୋଲି ଖେଳୁଛନ୍ତି, କେମିତି ସେଲିବ୍ରେସନ୍ ଚାଲିଛି ପିଲାଙ୍କ ସହ?
ସମସ୍ତଙ୍କ ପାଇଁ ଶୁଭେଚ୍ଛା ଶୁଭକାମନା। ନମସ୍କାର, ମାଇସେଲ୍ଫ ମେନକା। ଆଜି ବହୁତ ଖୁସି ଯେ ମଧୁମୟୀ ଆଶ୍ରମରେ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଆମେମାନେ ଆସିଛୁ। ଆଉ ଯାହା ମୁହଁରେ ହସ, ଯାହା ମୁହଁରେ ଖୁସି ଦେବା ପାଇଁ ଆଜି ଆମେ ପ୍ରୟାସ ସବୁବେଳେ ରଖିଛୁ। ଆଉ ଏଇମାନଙ୍କ ପାଖରେ ଏ ଦେଶର ଭବିଷ୍ୟତ ପିଲାମାନେ, ଏମାନଙ୍କ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, କେତେ ହସ ଖୁସି କରୁଛନ୍ତି, ତାଙ୍କୁ ଟିକେ ଏନକରେଜ୍ କରିବା ପାଇଁ ଆମେ କିନ୍ନର ସମାଜରୁ ଆମେ ମଧ୍ୟ ଆସିଛୁ, ହୋଲି ଖେଳୁଛୁ, ଏନ୍ଜୟ କରୁଛୁ। ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଏଇଭଳି ପିଲାଙ୍କୁ ଯେକୌଣସି ଦେଖୁଛନ୍ତି ଆପଣ ସହଯୋଗ କରନ୍ତୁ। ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଯେଉଁମାନେ ମଧ୍ୟ ରାସ୍ତା କଡ଼ରେ ପଡ଼ିଛନ୍ତି, ସେମାନେ ମଧ୍ୟ ସହଯୋଗ କରନ୍ତି। ଏହି ରଙ୍ଗ ବରସୁ ସମସ୍ତଙ୍କ ପାଇଁ, ଏ ହୃଦୟର ରଙ୍ଗ, ଏ ରଙ୍ଗର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଦେଶ କ୍ରମେ ସମସ୍ତେ ଆମେ ଜାଗ୍ରତ ହେଇଛୁ। ଆଜି ଏହି ରଙ୍ଗ ବରଷ ସମସ୍ତଙ୍କ ପାଇଁ ହାପି ହୋଲି, ହାପି ଆନ୍ତର୍ଜାତିକ ମହିଳା ଦିବସ। ଏହି ଖୁସି ସମସ୍ତଙ୍କ ପାଇଁ ଶୁଭକାରୀ ହେଉ। ଜୟ ଜଗନ୍ନାଥ।
ଆପଣମାନେ ହୋଲି ଖେଳୁଛନ୍ତି, କେତେ ଖୁସି ଅଛନ୍ତି ଘରଠୁ ଦୂରେଇ ରହିକି ହୋଲି ଖେଳ?
ବହୁତ ଖୁସି ଅଛୁ ଆମେ, କାରଣ ଆମେ ଭାଇ ଭଉଣୀ ଭଳି ଏଇଠି ଖେଲା ଖେଳି କରୁଛୁ। ଗାଁରେ ଥିଲେ ଏତେ ଖେଳି ନଥାନ୍ତୁ, ମଜାମସ୍ତି ହେଇନଥାନ୍ତା। ଏଇଠି ସାଙ୍ଗସାଥି ହେଇକରି ବହୁତ ମଜାମସ୍ତି କରି ଖେଳି ଖେଳୁଛୁ।
କେମିତି କ'ଣ ଆରମ୍ଭ କଲେ ସକାଳୁ ସାଙ୍ଗସାଥି ମେଳରେ ଆପଣମାନେ ଆରମ୍ଭ କ'ଣ କ'ଣ କଲେ?
ମିଠା ପଣା ଖାଇ ଖୁଆ କରି ଆମେ ଫାଷ୍ଟ ଆରମ୍ଭ କଲୁ। ହୋଲି ମଜାରେ ସମସ୍ତେ ଖୁସି ଅଛନ୍ତି,
ଘରଠୁ ଦୂରେଇକି ରହିଛନ୍ତି, ବାପା ମାଙ୍କ କଥା ମନେ ପଡ଼ୁନି, ପରିବାର କଥା?
କାରଣ ଆମେ ସମସ୍ତେ ସାଙ୍ଗସାଥି କରି ମିଳିମିଶି ଅଛୁ। ମା ବାପା ତ ଆମ ବଡ଼ ଦିଦି ହେଇଛନ୍ତି, ତ ଏତେ ମନେ ପଡ଼ୁନି।
କେବେ ଦେଖା ହେଇଥିଲା ମା ବାପାଙ୍କ ସହ?
ଛୁଟିରେ ଦେଖା ହୁଏ।
ଛୋଟ ଦେଖା ଇଚ୍ଛା ଅଛି ଯେ ମା ବାପାଙ୍କ ସହ ହୋଲି ଖେଳିବେ?
ଇଚ୍ଛା ହେଲେ ବି ଆମେ ଏଇଠି ମଜାମସ୍ତି କରୁ।
ଆପଣ ହୋଲି ଖେଳୁଛନ୍ତି, ଘରଠୁ ଦୂରରେ ଅଛନ୍ତି, କେମିତି କ'ଣ ଆଜି ହୋଲି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହାପି ହୋଲି କହିବି। ଘର ଦୂରରେ ଥିଲେ ବି ଏଇଟା ଯେହେତୁ ନିଜ ମା ପରି ଆମକୁ ଯେହେତୁ ଆମ ଦିଦି ଦେଖୁଛନ୍ତି, ଆଉ ସବୁ ଭାଇ ଭଉଣୀ ଏଇଠି ଏକା ସହିତ ହେଇକି ଆମେ ହୋଲି କରୁଛୁ। ଘରେ ଯେତିକି ମଜା କରିଥାନ୍ତୁ, ମାନେ ଏଇଠି ସେତିକି ମଜା ନ କରିଥାନ୍ତୁ, ଏଇଠି ବହୁତ ମଜା।
ପରିବାରରୁ ଟିକେ ଦୂରରେ ଅଛନ୍ତି, ଟିକେ ଦେଖି ହୁଏନି?
ଟିକେ ଲାଗେ, କିନ୍ତୁ ଏତେ ନୁହେଁ, କାହିଁକି ନା ଏଇଠି ସମସ୍ତେ ଅଛନ୍ତି। ଘରେ ତ ଖାଲି ମା ଭଉଣୀ ସେତିକିରେ ମଜା କରୁଛି, ଏଠି ସାଙ୍ଗସାଥି, ଦିଦି, ମା ସମସ୍ତେ ଅଛନ୍ତି, ତ ବହୁତ ଏଇଠି ମଜା ଲାଗୁଛି।
ମ୍ୟାଡ଼ାମ୍, ଆସିଛନ୍ତି, ପିଲାମାନଙ୍କ ସହ ହୋଲି ଖେଳୁଛନ୍ତି। ବାପା ମା ମାନେ ଜେଲରେ କଏଦୀ ଭାବରେ ଅଛନ୍ତି, ତାଙ୍କୁ କେମିତି ଖେଳୁଛନ୍ତି, କେମିତି ତାଙ୍କୁ ବୁଝାଉଛନ୍ତି, ଯେହେତୁ ଘରଠୁ ଦୂରେଇ ରହୁଛନ୍ତି?
ଆମେ ବି ଗୋଟେ ମା। ପ୍ରଥମତଃ ଆଜି ହେଉଛି ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆସିଛି ଏଠିକି ହୋଲି ଖେଳିବା ପାଇଁ ଛୁଆମାନଙ୍କ ସହିତ। ଯେହେତୁ ତାଙ୍କ ମା ବାପା ଦୂରରେ ରହୁଛନ୍ତି, ସେଥିପାଇଁ ଆମେ ତାଙ୍କ ସହିତ ଖୁସି ମନାଇବା ପାଇଁ ଆସିଛୁ। ଆମର ବି ଘରେ ଛୁଆ ଅଛନ୍ତି, କିନ୍ତୁ ତାଙ୍କୁ ବି ଆମେ ଛାଡ଼ିକି ଛୁଆମାନଙ୍କ ପାଖକୁ ଆସିଛୁ ତାଙ୍କ ସହିତ ହୋଲି ଖେଳ ବନେଇବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ତାଙ୍କ ସହିତ ନାଚୁଛୁ, ଗାଉଛୁ, ଖେଳୁଛୁ। ସେ ନ ଶୁଣିପାରନ୍ତୁ, ନ କହିପାରନ୍ତୁ, ହେଲେ ବି ତାଙ୍କ ସହିତ ଆମକୁ ବହୁତ ଖୁସି ଅନୁଭବ ଲାଗୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେଉଁ ପିଲାମାନେ ଅଛନ୍ତି ସମସ୍ତଙ୍କ ମନରେ ସେ ଖୁସି ରହିଛି, କାହିଁକିନା ଯେଉଁ ଜେଲର ଅନ୍ତେବାସୀ ଭାବରେ ଯେଉଁ ବାପା ମା ମାନେ ରହିଛନ୍ତି, ସେମାନେ ଯେହେତୁ ପିଲାମାନେ ଦୂରରେ ରହିଛନ୍ତି, କିନ୍ତୁ ପିଲାମାନେ ମଧ୍ୟ ଏଠାରେ ହୋଲି ଖେଳୁଛନ୍ତି ଏବଂ ହୋଲିର ଯେଉଁ ରଙ୍ଗର ପର୍ବ ହୋଲିକୁ ସମସ୍ତେ ମାନୁଛନ୍ତି ଏବଂ ପରିବାରଠୁ ଦୂରରେ ରହିଲେ ତାଙ୍କ ଭିତରେ ଦୁଃଖ ଥିଲେ ବି ଭାଇ ଭଉଣୀ ଭାବରେ ଯେହେତୁ ଭାଇଚାରାର ପର୍ବ ହୋଲି ଖେଳୁଛନ୍ତି ଏବଂ ତାଙ୍କ ଭିତର ଦୁଃଖ କଷ୍ଟକୁ ଭୁଲିଯାଇ ହୋଲି ପର୍ବକୁ ଖୁସିରେ ଧୁମଧାମରେ ପାଳନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।